ଆପଣମାନେ ଜାଣିଛନ୍, ବସୁନ୍ଧରା ଯୋଜନାଟା ବହୁତ ଦିନରୁ କାର୍ଯ୍ୟକାରୀ ହେଉଛି, କିନ୍ତୁ ବିଗତ ଦିନ ମାନଙ୍କରେ ବସୁନ୍ଧରା ଯୋଜନାକୁ ଠିକ୍ ଢଙ୍ଗରେ କାର୍ଯ୍ୟକାରିତା ହେଉନଥିଲା। ଆଜି ନୂତନ ସରକାର ଆସିଲେ, ମୋହନ ମାଝୀ ସରକାରରେ ଜମିହୀନ ଲୋକଙ୍କେ କିଭଳି ଭାବରେ, ଘରଡିହୀନ ଲୋକଙ୍କୁ, ଜମିହୀନ ଲୋକଙ୍କୁ କିଭଳି ଭାବରେ ଘରଡିହ ପାଇଁ 4 ଡିସମିଲ ଜାଗା ଦିଆଯିବା, ତାର ପାଇଁ ତ୍ୱରାନ୍ୱିତ କରାଗଲା। ଏବଂ ସେଇ ପରିପ୍ରେକ୍ଷୀରେ କୋକସରା ତହସିଲଦାର ମହୋଦୟ ଆଜି ସେ ପ୍ରୟାସ କରିକିରି କୋକସରା ବ୍ଲକର ବିଭିନ୍ନ ପଞ୍ଚାୟତର ବିଭିନ୍ନ ଗାଁର ଲୋକଙ୍କୁ ଘରଡିହ ଜାଗା ଆଜି 205 ଘରଡିହ ବଣ୍ଟା ହେଲା। ଏବଂ ତାର ସାଙ୍ଗେ ସାଙ୍ଗେ ସ୍କୁଲ ଘର, 11 ଗୋଟି ସ୍କୁଲ ଘର, ଗୋଟେ ଏକ୍ସାଇଜ୍ ପାଇଁ ଗୋଟେ ବିଲ୍ଡିଂ, ଏକ୍ସାଇଜ୍ ଘର ପାଇଁ ଗୋଟେ ଜାଗା, ତାର ପାଇଁ ଅଙ୍ଗନବାଡ଼ି ୱାର୍କରର ଗୋଟେ ବିଲ୍ଡିଂ ପାଇଁ ଗୋଟେ ଜାଗା, ଏଭଳିଆ ବିଭିନ୍ନ ପ୍ରକାର ଆଜି କୋକସରା ତହସିଲଦାରଙ୍କର ଇନିସିଏଟିଭରେ ଆଜି ଏଗୁଡ଼ା କାର୍ଯ୍ୟକାରୀ କରାଯାଇଛି। ନିଶ୍ଚିତ ଭାବରେ ଜାଣୁଥିବେ ଏ ଅଞ୍ଚଳବାସୀ କିଭଳି ଭାବରେ ଖୁସି ଅଛନ୍, ଏ ଅଞ୍ଚଳବାସୀଙ୍କର ଆବଶ୍ୟକତାକୁ କିଭଳି ଭାବରେ ସରକାର ଗୁରୁତ୍ୱ ଦେଇକରି ତାକୁ ପୂରଣ କରିଛନ୍।
ସର୍ବପ୍ରଥମେ ମୁଇଁ ଓଡ଼ିଶା ସରକାରକେ ଧନ୍ୟବାଦ ଦେବି ଯେ ଏଭଳିଆ ପ୍ରଚେଷ୍ଟାରେ ଏଭଳିଆ କାମ ଲାଗି ଆଜି ଆମର ବହୁତ ଯେନ୍ମାନେ କି ନିରୀହ, ଯେନ୍ମାନେ ଭୂମିହୀନ, ସେମାନେ ଆଜି କିଛି ପଟା ପାଇପାରିଛନ୍। ଆଜି ପାଖାପାଖି ଆମର କୋକସରା ବ୍ଲକରେ 200 ସମଥିଙ୍ଗ ପଟାଟା ଆଜି ବଣ୍ଟନ କରାଯାଇଛି, ଯେନେକି କିଛି ସ୍କୁଲ ଅଛି, 11ଟା ସ୍କୁଲ ଅଛି, ଗୋଟେ ଆମର ଏକ୍ସାଇଜ୍ ଅଫିସ କାଜେ ତାର ଲାଗି ଗୋଟେ ଜାଗା ଦିଆଯାଇଛି, ଜଙ୍ଗଲ ଅଧିକାର ଆଇନରେ କିଛି ଜଣକେ ତାଙ୍କେ ସେନେ ବି ମିଳିଛି, ଆର୍ ଗୋଷ୍ଠୀ ହିସାବରେ ବି କିଛି ତାଙ୍କେ ଜମି ପଟା ବଣ୍ଟନ କରାଯାଇଛି। ମୁଇଁ ସର୍ବପ୍ରଥମେ ତ ଓଡ଼ିଶା ସରକାରକେ ଧନ୍ୟବାଦ ଦଉଛେଁ, ତତ୍ସଙ୍ଗେ ସଙ୍ଗେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀକେ ଧନ୍ୟବାଦ ଦଉଛେଁ, ରେଭିନ୍ୟୁ ମିନିଷ୍ଟରକେ ଧନ୍ୟବାଦ ଦଉଛେଁ, ଆର୍ ସବୁଠାରୁ ବେଶୀ ଧନ୍ୟବାଦ ଦଉଛେଁ ମୁଇଁ ଆମର ତହସିଲଦାର ମହୋଦୟକେ, ସେ ଆମର ଧର୍ମଗଡ଼ ବିଧାୟକ ମହୋଦୟକେ ବି ବିଶେଷ ବିଶେଷ ଧନ୍ୟବାଦ ଜ୍ଞାପନ କରୁଛେଁ, କାରଣ ସେ ସବୁବେଳେ ଫଲୋଅପ୍ କରି କରି ସେ ଆଜି ଯେନ୍ ପଟା ବଣ୍ଟନରେ ସେ ସହାୟକ କହିଛନ୍ ସମସ୍ତେ, ମୁଇଁ ତାଙ୍କେ ବି ବିଶେଷ ବିଶେଷ ଧନ୍ୟବାଦ ଜ୍ଞାପନ କରୁଛେଁ।
ବସୁନ୍ଧରା ଯୋଜନାରୁ ଆମେ 205 ହିତାଧିକାରୀଙ୍କୁ ପଟ୍ଟା ପ୍ରଦାନ କରିବାର ଯୋଜନା ଥିଲା, ଯେଉଁଟାକି କିଛି ଲୋକ ଏ ଚାଷବାସ ଦିନ ବୋଲିକରି ଆସିପାରିଲେନି, କିନ୍ତୁ ଆମେ ତାଙ୍କ ଘରକୁ ଯାଇକରି ବି ପ୍ରଦାନ କରିବୁ ସେଇଟା। ଆଜି ଆମେ 205 ହିତାଧିକାରୀଙ୍କୁ ବସୁନ୍ଧରା ଯୋଜନାରେ ଦେଲୁ, 11ଟା ସ୍କୁଲ ଅନୁଷ୍ଠାନକୁ ଦିଆଗଲା, ଗୋଟେ ଏକ୍ସାଇଜ୍ ଡିପାର୍ଟମେଣ୍ଟକୁ ଦିଆହେଇଛି, ଆଉ ଆମର 18ଟା ଜଙ୍ଗଲ ଅଧିକାର ଆଇନରେ ବ୍ୟକ୍ତି ବିଶେଷକୁ ଦିଆଗଲା, ଆଉ ଗୋଷ୍ଠୀଙ୍କୁ ଜଙ୍ଗଲ ଅଧିକାର ଆଇନ ବଳରେ ଗୋଷ୍ଠୀକୁ ଦିଆଗଲା 3ଟା, 6ଟା ଦିଆଗଲା। ଏଇ ହିସାବରେ ଜଙ୍ଗଲ ଅଧିକାର ଆଇନ ହିସାବରେ 21ଟା, ଆଉ ଆମର ଏଇଟା 205, ଆଉ ଏକ୍ସାଇଜ୍ର ଗୋଟେ, ଏମିତି ଦିଆହେଇଛି।
2013ରୁ ଆମର ଗୋଟେ ଓଡ଼ିଶା ସବୁଜ ପତ୍ରିକା ବୋଲି ବାହାରିଥିଲା, ସେନେ ମୁଇଁ ଥିଲି ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ହିସାବେ। ସମାଜ ସେବା କରବାର୍ ଲାଗି ଏବେ ଆମେ ଗରିବ ମା ମାନଙ୍କର ଲାଗି ବହୁତ କଷ୍ଟ, କେତେ କଷ୍ଟ ଯେ ମୁଇଁ ଭଗବାନକେ ଖାଲି ଧନ୍ୟବାଦ ଦଉଛେ, ଆର୍ ଓଡ଼ିଶା ସରକାର ହେଲା କେ ଇ କାମ ହେଇପାରିଛେ ବୋଲି ମୁଇଁ ଭାବୁଛେ। ଯେହେତୁ କେତେ କଷ୍ଟ ଯେ ଇନ ଇ ଅଫିସ, ଆମର ତହସିଲ ଅଫିସ ଆର୍ ବିଡ଼ିଓ ଅଫିସ ବି ଜାଣିଥିବେ, ଚେୟାରମ୍ୟାନ୍ ଭାଇ ବି ଜାଣିଛନ୍, ଇନ ଯେତେ ଅଫିସର ସମସ୍ତେ ଜାଣିଛନ୍ କେତେ କଷ୍ଟ କରା ହେଲା ପରେ ଇ ସରକାର ଆସିଲା କି ଇ ସରକାରକେ ବହୁତ ବହୁତ ଧନ୍ୟବାଦ। ମୁଇଁ ପାର୍ଟି ନଥିଲେ ବି ବହୁତ ଧନ୍ୟବାଦ।